ଭଗବାନ ଓ ଭକ୍ତଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି କରୋନା ମହାମାରୀ। ଏହି ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ସରକାର ସମସ୍ତ ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମନ୍ଦିରର ପୂଜକ ଓ ସେବାୟତଙ୍କ ଉପରେ। ରୋଜଗାର ନ ପାଇ ହାତ ବାନ୍ଧି ବସିଛନ୍ତି ଜିଲ୍ଲାର ହଜାର ହଜାର ସେବାୟତ। ଭକ୍ତଙ୍କ ଦାନରେ ପରିବାର ପ୍ରତିପୋଷଣ କରୁଥିବା ସେବାୟତମାନେ ଆଗକୁ କେମିତି ଚଳିବେ, ତାକୁ ନେଇ ଚିନ୍ତାରେ। ତେବେ ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ସେବାରେ ନିୟୋଜିତ 80ରୁ ଉର୍ଦ୍ଧ୍ୱ ସେବାୟତଙ୍କ ପରିବାର ଆଜି ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ଜଣାଇଥିଲେ ସୁଦ୍ଧା ପ୍ରଶାସନ ସାଜିଛି ନିରଦ୍ରଷ୍ଟା, ଯାହାକୁ ନେଇ ଆଜି ସେବାୟତମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜ ଅସୁବିଧା ଜଣାଇଥିଲେ।
ଆମମାନଙ୍କର ଅଭିଯୋଗ ଥିଲା ଆଜି ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ, ବିଶ୍ୱ ମହାମାରୀ କରୋନା ପାଇଁ ଆଜକୁ 2ରୁ 2.5 ମାସ ହେବ ମନ୍ଦିର ବନ୍ଦ ହେଇଛି ଦର୍ଶନ ଭକ୍ତଙ୍କ ପାଇଁ। ତେଣୁ ମନ୍ଦିରରେ ମହାପ୍ରଭୁଙ୍କ ନୀତି ସୁଚାରୁ ରୂପେ ଚାଲୁଅଛି, କିନ୍ତୁ ଅଦ୍ୟାବଧି ସରକାର 2.5 ମାସ ଯେହେତୁ ଭକ୍ତଙ୍କ ଆଗମନ ବନ୍ଦ ହେଇଗଲା ମନ୍ଦିରରେ, ତେଣୁ ମନ୍ଦିରରେ ଯେଉଁ ପ୍ରସାଦ ତିଆରି ହୁଏ ତା ଆମମାନଙ୍କ ମଧ୍ୟରେ ଭାଗ ଥାଏ। ଆମେ ସେଇ ପ୍ରସାଦ ବିକିକି ଯାଉ, ଅର୍ଥ ପାଉ ଏବଂ ମନ୍ଦିରର ଯେଉଁ ଭେଟି ଲୋକ କି ଦକ୍ଷିଣା ଭକ୍ତମାନେ ଦିଅନ୍ତି, ସେଇଥିରୁ ଆମେ ପାଇଥାଉ। କିନ୍ତୁ ଅଦ୍ୟାବଧି ସେଟା ବନ୍ଦ ହେଇଯିବା ପରେ ଆମ ପେଟପାଟଣା ପୁରା ବନ୍ଦ ହେଇଯାଇଛି। ଆମ ଘର ଭୋକ ଉପାସ ଚାଲିଛି। ଏଇ ବାବଦରେ ଆମେ ତିନିଥର ସରକାରଙ୍କୁ ଜଣେଇଥିଲେ ମଧ୍ୟ ସରକାର କିଛି ଚିନ୍ତା କଲେନି। ତେଣୁ ଆଜି ଆମେ ଦେଇ ଉପବାସ ବ୍ରତ କରିଛୁ। ଯେତେ ପର୍ଯ୍ୟନ୍ତ ସରକାର ନ ଶୁଣିବେ ଆମ କଥା ଯେ ଆମେ ସେଦିନ ପାଳନ କରିବୁ ଉପବାସ ବ୍ରତ।
କେତେ ପରିବାର ଅଛନ୍ତି, କେତେ ସେବାୟତ?
ଆମେ 80ରୁ ଉର୍ଦ୍ଧ୍ୱ ପରିବାର ଅଛୁ।
ମନ୍ଦିରକୁ ଆସୁଥିବା ଭକ୍ତଙ୍କ ଦାନରେ ଚଳୁଥିଲା ଏମାନଙ୍କ ପରିବାର। ହେଲେ ଏବେ ଏସବୁ କିଛି ନାହିଁ। କରୋନା କଟକଣା ପାଇଁ ବାହାଘର, ବ୍ରତଘର ଓ କର୍ମକାଣ୍ଡ ସମସ୍ତ ବନ୍ଦ ରହିଥିବା ଯୋଗୁଁ ନାହିଁ ନଥିବା ଅସୁବିଧା ମଧ୍ୟରେ ରହିଛନ୍ତି ଏହି ପୁରୋହିତ ପରିବାର। ଆଗକୁ କେମିତି ପରିବାର ଚଳିବ, ସେ ନେଇ ଚିନ୍ତାରେ ଏମାନେ। ନିଜ ଅସୁବିଧାକୁ ନେଇ ସେବାୟତମାନେ ଜିଲ୍ଲାରେ ଥିବା ଦେବୋତ୍ତର ବିଭାଗକୁ ଜଣାଇଛନ୍ତି। ପୁରୀ ଶ୍ରୀମନ୍ଦିର ଭଳି ସେମାନଙ୍କୁ ମଧ୍ୟ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସେବାୟତମାନେ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।